ତ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ତୁମର ନୂଆ ବ୍ଲଗରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ମାନେ ମୁଁ ଆଜି ମାନେ ପୁରା ଗୋଟିଏ ଖୁସି ବହୁତ ଟିକେ ଅଛି, କାହିଁକି ବୋଲେ ମାନେ ଆମର ଘରୁ ମାନେ ମା ପଠେଇଛନ୍ କାଣା କାଣା ଖାଇବା ଲାଗି ସାମାନ କାଣା ପଠେଇଛନ୍। ମୁଁ ତ ଜାଣିନାହିଁ କାଣା ପଠେଇଛନ୍, ମାନେ ମା ପଠେଇଛନ୍ ଯେ ମାନେ ଏବେ ବସ୍ ଷ୍ଟାଣ୍ଡକୁ ନେଇଯିବି, କାଣା ପଠେଇଛନ୍ ଯେ। ତ ଗୋଟେ ଭାଇଟେ ଗୋଟେ କହିଲେ ସେମାନେ ତାଙ୍କ ସ୍କୁଟି ଧରିକି ଆସିବେ, ମାନେ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ। ଆଉ ମାନେ ତମେ ଗାଁକୁ ଯିବେ ସେମାନେ, ତ ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ ଆଉ ମାନେ ମୁଁ ସାମାନ ଧରିକି ଆସିବି। ତମେ ଦେଖମା କାଁ କାଁ ମା ପଠେଇଛନ୍ ଯେ ଖାଇବା ଲାଗି। ଦେଖମା କାଁ କାଁ ପଠେଇଛନ୍। ତ ଚାଲନ୍ତୁ ଯିବା ତାହେଲେ, ଦେଖମା ମାନେ ସେ ବସ୍ ଷ୍ଟାଣ୍ଡକୁ ଯିମା, କାଁ କାଁ ପଠେଇଛନ୍ ଯାହା ନେଇକି ଆସମା। ଆଉ ଆସିଲେ ଫାଡ଼ିକି ଦେଖମା ପୁଣି କାଁ କାଁ ପଠେଇଛନ୍ ଯେ। ମୁଁ ତ ମାନେ ଭାବୁଛନ୍ କାଁ ତିଆରିକି ମାନେ ବନେଇକି ବୋଧେ ପଠେଇଥିବେ ଭଳିଆ ଲାଗୁଛି। ଦେଖମା କାଁ ପଠେଇଛନ୍ ଯେ। ତ ଫାଇନାଲ୍ ନେଇକି ପଳେଇ ଆଇଲି। ଓହୋ, ଏଇଟା ପେଟିଟା ଏତେ ବଡ଼ ପେଟି, କେତେ ବଡ଼ ପେଟି ପଠେଇଛି, ଏତେ ବଡ଼ ପେଟିରେ ଅଛି, ମାନେ ଏଥିରେ କ'ଣ କ'ଣ ଅଛି କେଜାଣି। ଏତେ ବଡ଼ ପେଟି, ଭଗବାନ, ମାନେ କ'ଣ ଅଛି ପେଟିରେ ଦେଖିବାକୁ ପଡ଼ିବ। ତାହେଲେ ରୁମ୍କୁ ଯିବା, ତ ରୁମ୍କୁ ଯାଇ ଖୋଲିବା ଏବେ, ଦେଖିବା କ'ଣ କ'ଣ ଅଛି। ଯିବା ଏବେ ରୁମ୍କୁ। ତ ଆଲୋକ ଯାଉଛି, ହେଲା ଆଲୋକ, ଯା ଯା। ତ ଫାଇନାଲି ମୁଁ ରୁମ୍କୁ ପହଞ୍ଚିଗଲି ଏବେ। ଏତେ ବଡ଼ ପେଟି ଗୋଟେ ପଠେଇଛନ୍ତି, ମୁଁ ଆଶ୍ଚର୍ଯ୍ୟ ଯେ କ'ଣ ଦେଇଛନ୍ତି ଏ ଭିତରେ। ମୁଁ ଭାବିଲି କ'ଣ କ'ଣ ବୋଧେ କରିକି ଛୋଟ ଛୋଟ ଇଏରେ ପଠେଇଥିବ ବୋଲି, ମାନେ ଏତେ ବଡ଼ ପେଟି ଦେଇଛନ୍ତି। ହଉ ଦେଖିବା, ମାନେ ମା ଦେଇଛନ୍ତି ଏଇଟା ହେଲା। ମାନେ କିନ୍ତୁ ମୁଁ ମାନେ ଏଇଟା ଦେଖିବା ପୂର୍ବରୁ ମୋ ମାଆଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ପେଟି ମାନେ ଦେଇଛନ୍ତି, ପୁରା ମାନେ ବହୁତ ଖୁସି ଲାଗୁଛି। ଏତେ ବଡ଼ କ'ଣ ଅଛି ଖାଲି ଦେଖିବା ଫାରେ ହେଲା, ମୁଁ ବାହାର କରୁଛି। କ'ଣ ଅଛି ଦେଖିବା ଭିତରେ, ମାନେ ଏତେ ବଡ଼। ହେ ଭଗବାନ, କେତେ କ'ଣ ପଠେଇଛନ୍ତି ମୋ ମା। ଏଇ ମା, ଆଉ ଏତେ ସବୁ ପଠେଇବାର କ'ଣ ଦରକାର ଥିଲା? ମୁଁ ଭାବିଲି କ'ଣ ଗୋଟେ ବନେଇକି ବୋଧେ ପଠେଇଥିବେ ନା କ'ଣ। ଏତେ ସବୁ କିଣିକି ଭଗବାନ ପଠେଇଛନ୍ତି। ଏ ଭଗବାନ, ଆରେ ବାପରେ, ଫଳ ବି, ଆରେ ଏତେ ସବୁ ଭଗବାନ, ମୁଁ କିଏ ଖାଇବ ଏତେ ସବୁ? ଆରେ ଭଗବାନ, ସୁଜି ସେମେ ଏତେ ସବୁ ମାନେ ପଠେଇଛନ୍ତି ଭଗବାନ। ମୁଁ ଜାଣିପାରୁନି କ'ଣ କହିବି ତାଙ୍କୁ, ମାନେ ଏତେ ସବୁ ଜିନିଷ ଯଦି ଦେବେ, ଯାହାହେଲେ ବି ମା ଏତେ ଜିନିଷ ସବୁ ଦେଇଛନ୍ତି। ମୁଁ ଭାବିଲି କ'ଣ ବୋଧେ ବନେଇକିନା କ'ଣ ପଠେଇଥିବ ବୋଲି, ସବୁ କିଣିକି ସବୁ ସ୍ନାକ୍ସ ଜିନିଷ ପଠେଇଛନ୍ତି। କ'ଣ କହିବି ତାଙ୍କୁ ଦେଖି। ଏଇ ପଲିଥିନ୍ ଭିତରେ କ'ଣ ଅଛି ଦେଖୁଛି ହେଲା। ଭଗବାନ, ଆରେ ଏତେ ସାମାନ ସବୁ, ବାପରେ, ଏ ଭଗବାନ, କ'ଣ ମତେ ନିଜକୁ ମାନେ ଏବେ କେମିତି ଲାଗୁଛି। ଏତେ ସବୁ ଏଟା କ'ଣ ସବୁ କିଣିକି ଗୋଟେ, ମାନେ ମୋ ଘର ନା ମୋ ଦୋକାନ ଏଇଟା? ଏଇଟା ସବୁ ଦୋକାନ ଦେଇଦେଲେ ହବ ଆଉ। ଏତେ ସବୁ ମାନେ ମୋ ମା ପଠେଇ ଦେଇଛନ୍ତି। ଏ ଭଗବାନ, ମିକ୍ସଚର ଏଇଟା, ହେ ଭଗବାନ, ଦେଖିଲ କେତେ ସବୁ ସାମାନ ପଠେଇଛନ୍ତି।
ସାମାନ ଦେଖ, ଏତେ ଜିନିଷ ସବୁ ପଠେଇଛନ୍ତି। ଏଗୁଡ଼ା କେମିତି କ'ଣ, କୋଉଟା କେମିତି ଖାଇବି ମୁଁ ଜାଣିପାରୁନି। ମୁଁ ଭାବୁଥିଲି କ'ଣ ବୋଧେ ବନେଇକିନା କ'ଣ ହାତରେ ପଠେଇଥିବେ, ରୋଷେଇ କରିକି ଭାବୁଥିଲି। ହେଲେ ଏତେ ସବୁ କିଣିକି, ଖାଲି କିଣିକି ବେକାର ଏତେ ପଇସା ଖର୍ଚ୍ଚ କରିକି ପଠେଇ ଦେଇଛନ୍ତି। ଏ ଭଗବାନ, କ'ଣ କହିବି ତାଙ୍କୁ? କିନ୍ତୁ ସତରେ ମାନେ ପୁରା ବହୁତ ଖୁସି ଲାଗୁଛେ ମାନେ ଏତିକି ମାନେ ମୋର ମା ପଠେଇ ଦେଇଛନ୍ ଆଜି। ପୁରା ସତରେ ମାନେ କହିପାରୁନି, ଏତେ ଖୁସି ଲାଗୁଛି, ମାନେ ମନେ ମନେ ପୁରା ବହୁତ ଖୁସି ଲାଗୁଛି। କିନ୍ତୁ ସବୁ ମୁଁ ଭାବୁଥିଲି ମାନେ କ'ଣ ବୋଧେ ବନେଇକି ପଠେଇଥିବେ ନା କ'ଣ ବୋଲି ଭାବୁଥିଲି, ମାନେ କ'ଣ ବୋଧେ ହାତରେ ମାନେ ରୋଷେଇ କରିକି ନା କ'ଣ କରିକି ମାନେ ବନେଇକି ପଠେଇଥିଲେ ଭାବୁଥିଲି। ମାନେ ଏଠି ସବୁ ସ୍ନାକ୍ସ ସାମାନ ଖାଲି କିଣିକି ପଠେଇ ଦେଇଛନ୍ତି, ଆଉ ସେଇଟା ଟିକେ ଇଏ ଲାଗିଲା। ଏତେ ଜିନିଷ ସବୁ କିଣିକି ପଠେଇଦେଲା କାଁ ଦରକାର ଥିଲା? ମୁଁ ଭାବୁଥିଲି କ'ଣ ବୋଧେ ହାତରେ ବନେଇକି କ'ଣ ପଠେଇ ଦେଉଥିବ ଖାଲି, ସେତିକି ଭାବୁଥିଲି। ଏତେ ସାମାନ ସବୁ କିଣିକି ପଠେଇ ଦେଉଛନ୍, କ'ଣ କରିବି ଏତେ ସାମାନ ଭଗବାନ। ସତରେ କିନ୍ତୁ ମାନେ ବହୁତ ଖୁସି ଲାଗୁଛି, ଯାହା ମାନେ ମୋର ମା ମୋତେ ଏତେ ମାନେ ଭଲ ପାଉଛନ୍, ସବୁ ଜିନିଷ ଏତେ ମାନେ ପଠେଇ ଦେଇଛନ୍, ଏତେ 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 ଜିନିଷ ମାନେ ପୁରା ମୁଇଁ ଭାବି ବି ନାଇଁ ପାରୁ। ବହୁତ ଜିନିଷ ମାନେ ଏତିକି ସାମାନ ସବୁ ଦେଇଛନ୍, ଏତିକି ସାମାନ ମାନେ ଏତେ ସବୁ ଜିନିଷ ପଠେଇଛନ୍ତି ପୁରା। କ'ଣ କ'ଣ ଅଛି ଆଉ କ'ଣ କହିବି ତାଙ୍କୁ। ପୁରା ବହୁତ ବହୁତ ଧନ୍ୟବାଦ ମୋର ମା, ଲଭ୍ you. କିନ୍ତୁ ଏତେ ଭାବ କ'ଣ ବନେଇକି ମୋତେ ପଠେଇଥିବେ ନା କ'ଣ ବୋଲି ଭାବୁଥିଲି, କିନ୍ତୁ ଖାଲି ସତରେ ବହୁତ ଭଲ ଲାଗୁଛି, ମାନେ ଏତେ ସାମାନ ପଠେଇ ଦେଇଛନ୍ତି। ହଉ, କାଁ କହିବି, ବହୁତ ବହୁତ ଧନ୍ୟବାଦ ମୋର ମା, ରହିଲି। ହଉ ସାଙ୍ଗମାନେ, ରହିଲି, ନେକ୍ସଟ ଭିତରେ ଦେଖା ହବ ଗୋଟେ। ମାନେ ଦେଖିଲେ ତ ମାନେ ମୋର ମା କେମିତି ପଠେଇ ଦେଇଛନ୍। ତ ସମସ୍ତଙ୍କର ମା ମାନେ ସମସ୍ତଙ୍କୁ ମାନେ ଯାହାହେଲେ ବି ବହୁତ ଲୋଭ କରସନ୍, ମାନେ ବହୁତ ଭଲ ପାଇସନ୍ ଯେ ଏତିକି ପଠେଇ ଦେଇଛନ୍ତି। ମୁଁ କିନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ, ଲଭ୍ you ମା। ତ ରହିଲି ସାଙ୍ଗମାନେ, ନେକ୍ସଟ ଭିତରେ ଦେଖା ହବ ଗୋଟେ।